ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଜଗତସିଂହପୁର ଏରସମା ଥାନା ପୋଖରିଆପଡ଼ା ଗାଁରେ ଜମି ଜମା ଗଣ୍ଡଗୋଳକୁ ନେଇ ହିଂସାକାଣ୍ଡ। ଏଥିରେ ଜଣକର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏରସମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏ ଘଟଣା ଘଟିଛି। ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ରବୀନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଉଭୟ ପକ୍ଷରୁ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜମି ଜମା ଗଣ୍ଡଗୋଳକୁ ନେଇ ଯେଉଁ ହିଂସାକାଣ୍ଡ ଘଟିଥିଲା, ବର୍ତ୍ତମାନ କଣ ଜଣାପଡ଼ିଲାଣି?
ସାର୍, ଦେଖନ୍ତୁ କି ଇଏ ଗତକାଲି ଅପରାହ୍ନ ସନ୍ଧ୍ୟା ବେଳର ଘଟଣା, ଯୋଉ ଏରସମା ଥାନା ପୋଖରୀପଡ଼ା ପଞ୍ଚାୟତର ବାଲିଆକଣି ଗାଁ, ଯୋଉ ଗାଁରେ କି ରବୀନ୍ଦ୍ର ନାୟକ ଆଉ ଗୁଣ ନାୟକ, ଏଇ ଯୋଉ ହେଉଛି ଦୁଇ ପରିବାର, ଦୁଇଟା ମାନେ ପାଖ ପଡୋଶୀ। ଯୋଉ ଗୁଣ ନାୟକଙ୍କର ଘର ପାଖାପାଖି କିଛି କିଛି ଜମି ଥିଲା, ଯୋଉ ମାନେ ବାଡି ଥିଲା, ଯୋଉ ବାଡିରେ କି ରବୀନ୍ଦ୍ରଙ୍କର ଛେଳି ଏବଂ ଗାଈ କଣ ଯାଇକି ପଶି ଯାଇଥିଲେ, ଯାହାକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା। ଏବଂ ପାଟିତୁଣ୍ଡ ହେବା ପରେ ଏଭଳି ଭାବେ ତାଙ୍କର ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା କି ଦୁଇ ପରିବାର ମଧ୍ୟରେ ହାତାହାତି ଏବଂ ଗଣ୍ଡଗୋଳ ହେଇଥିଲା। ଏବଂ ଯାହାଫଳରେ କି ଏମିତି ବାଡିଆ ପିଟା ସେମାନଙ୍କର ଦୁଇ ପରିବାର ଗୋଷ୍ଠୀ ସଂଘର୍ଷ ହେଇଥିଲା ଯେ କି ଯାହାଫଳରେ କି ରବୀନ୍ଦ୍ର ଗୁରୁତର ମଧ୍ୟ ଆହତ ହେଇଥିଲେ। ଏବଂ ସେପଟେ ଯୋଉ ଗୁଣ ନାୟକଙ୍କର ତାଙ୍କର ବୋହୂ ସୌମ୍ୟା ସ୍ୱାଇଁ, ସେ ମଧ୍ୟ ଗୁରୁତର ଆହତ ହେଇଥିଲେ। କିନ୍ତୁ ରବୀନ୍ଦ୍ରଙ୍କୁ ସ୍ଥାନୀୟ ଯୋଉ ଏସ୍ମା ମେଡିକାଲ ନେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଥିଲା ଗତକାଲି ରାତିରେ। ଏବଂ ଅପରପକ୍ଷେ ଯୋଉ ସୌମ୍ୟା ସ୍ୱାଇଁ ଅଛନ୍ତି, ଯେ ପାଖ ଜଣେ ମହିଳା ଅଛନ୍ତି, ସେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବଂ ଏଥିସହିତ ବ୍ରଜକିଶୋର ନାୟକ ଏବଂ ତାଙ୍କ ଭାଇ ରାଜକିଶୋର ନାୟକ, ତାଙ୍କ ପୁଅ ହାପିନା ନାୟକ, ଏଇ ତିନି ଜଣ ବର୍ତ୍ତମାନ ଆହତ ହେଇକି ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ବର୍ତ୍ତମାନ ଉଭୟ ପକ୍ଷରୁ 5 ଜଣଙ୍କୁ ବର୍ତ୍ତମାନ ଆଣି ଅଟକ ରଖିଛି, ପଚରାଉଚରା ଜାରି ରଖିଛି। କାରଣ ଜମିବାଡ଼ି ବିବାଦକୁ ନେଇକରି ଏଭଳି ଭାବେ ସାମାନ୍ୟ ବଚସାରେ ଗଣ୍ଡଗୋଳ ହବା ଏଭଳି ଭାବେ ନିଶ୍ଚିତ ଭାବେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ଦୁଇ ପରିବାର ପାଖ ପଡୋଶୀ ପରିବାର ଏଇଭଳି ଘଟଣାକୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସତୀ।
ପିନାକୀ, ତଦନ୍ତ ଜାରି ରହିଛି ଏବଂ ଯେଉଁ ଗଣ୍ଡଗୋଳ ହୋଇଥିଲା, ସେ ଯେଉଁ ଲୋକମାନେ ଯେଉଁ ଏଥିରେ ସମସ୍ତେ ସମ୍ପୃକ୍ତ ଥିଲେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ମୁଖ୍ୟ କଥା ହଉଛି ଯୋଉମାନେ ଗଣ୍ଡଗୋଳ, ତାଙ୍କର ତ ପ୍ରଥମ ହଉଛନ୍ତି ଯିଏ ମୁଖ୍ୟ ଥିଲେ ରବୀନ୍ଦ୍ର ନାୟକ, ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ଦୁଇ ଜଣ ଅଛନ୍ତି ରାଜକିଶୋର ଏବଂ ବ୍ରଜକିଶୋର ନାୟକ, ସେ ମଧ୍ୟ ଆହତ ହୋଇଛନ୍ତି। ସେ ସେଇଆ କହିବା ତାଙ୍କର ପୋଲିସ ସେମାନଙ୍କ ସହିତ ଯଦି ସେମାନେ ଆହତ ଅବସ୍ଥାରେ ଅଛନ୍ତି, ଚିକିତ୍ସା ହେଉଛନ୍ତି, କିନ୍ତୁ ପୋଲିସ କହିବା କଥା ଯେ କିଛି ନାହିଁ, କେବଳ ଜମି ବିବାଦରେ ତାଙ୍କ କାହିଁକି ତାଙ୍କ ଛେଳି ଗାଈ ତାଙ୍କ ଜମି ତାଙ୍କ ବାଡ଼ିକୁ କାହିଁ ପଶିଲା, ଏଇଟା ହିଁ ମୁଖ୍ୟ କାରଣ। ଯୋଉଟା କି ସେ ଯୋଉ ଜାଗାରେ ପଶିଲା ସେଇଟାକୁ ଯାହା ପୋଲିସ କହିବା କଥା ସେଇଟା ଗୋଟେ ସରକାରୀ ଜାଗା ଥିଲା ଏବଂ ଗୋଚର ଜାଗା, ସେମାନେ ଯୋଉ ଜଣଙ୍କ ଦଖଲରେ ଭିତରେ ଥିଲା। ତେଣୁ ଏମିତି ଗୋଟେ ଜାଗା ବାଡ଼ିରେ ଯୋଉ ଛେଳି ଗାଈ ପଶିବାକୁ ନେଇକି ଏମିତି ଗୋଟେ ସାଧାରଣ କଥା ନେଇକି ଗଣ୍ଡଗୋଳ ଏବଂ ଗଣ୍ଡଗୋଳ ପରେ ଏଇଭଳି ତାଙ୍କର ଶାବଳ ଆଉ ଠେଙ୍ଗା ବାଡ଼ିଆ ପିଟା ଏଇଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ହେଇଛି ଏବଂ ଅତି ମାନେ ଅଭାବନୀୟ ଘଟଣା ଘଟିଛି, ଯୋଉଟାକି ଏମିତି ବର୍ତ୍ତମାନ ପୋଲିସ ଉଭୟଙ୍କୁ 5 ଜଣଙ୍କୁ ପଚରାଉଚରା କରୁଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଏଇ ଘଟଣାରେ ଗିରଫ କରାଯାଏ ବୋଲି ପୋଲିସ ବର୍ତ୍ତମାନ ସୂଚନା ଦେଇଛି। କିନ୍ତୁ ଯଦିଓ ସେ ପ୍ରକ୍ରିୟା ଗିରଫ କରାଯାଏ ନାହିଁ, କିନ୍ତୁ ଆଜି ଏଇ ଘଟଣାରେ ଅନୁସନ୍ଧାନ ପରେ ସେମାନଙ୍କୁ ପୋଲିସ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଗ୍ରହଣ କରାଯିବ।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସୂଚନା ପାଇଁ। ଯେଭଳି ଭାବରେ ଜମି ଜମା ଗଣ୍ଡଗୋଳକୁ ନେଇ ପରେ ହିଂସାକାଣ୍ଡ ହୋଇଥିଲା ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏପଟେ ଦୁର୍ଘଟଣାକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକରେ ବସ୍ ଧକ୍କାରେ ଜଣକର ମୃତ୍ୟୁ ହୋଇଛି। ମୃତକ ହେଲେ ଜଣେ ଡାକ୍ତର। ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକରେ ବସ୍ ଧକ୍କାରେ ଜଣକର ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ଘଟାଇବା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ପାଇଁ ଲୋକ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଅମରୁଡିହି ଗ୍ରାମରେ ହାତୀ ଆକ୍ରମଣରେ ଜଣେ 10 ବର୍ଷ ବାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ 3 ବର୍ଷର ଶିଶୁ କନ୍ୟା ଗୁରୁତର ଭାବେ ଆହତ ହୋଇଛି। ଆହତ ଶିଶୁ କନ୍ୟାଙ୍କୁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ହାତୀପଲ ଗାଁକୁ ଆସି ଘର ଭାଙ୍ଗିବା ସହ ଦୁଇ ଶିଶୁଙ୍କୁ ଘରୁ ଘୋଷାଡ଼ି ଆଣି କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ 10 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ସହ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶିଶୁ ପୁତ୍ର ବିଶ୍ୱନାଥ ମୁଣ୍ଡା ଏବଂ ଆହତ ଶିଶୁ କନ୍ୟା ସୁନାନୀ ମୁଣ୍ଡା ବୋଲି ଜଣାପଡ଼ିଛି।
ରାୟଗଡ଼ା କଲ୍ୟାଣସିଂହପୁରରେ ମାଓ ପୋଷ୍ଟର। ସରକାରଙ୍କ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକି ନ ଦେବାକୁ ଚେତାବନୀ ଦିଆଯାଇଛି। ସେହିପରି ଡଙ୍ଗରିଆ ସମ୍ପ୍ରଦାୟକୁ ପୋଲିସ ଇନଫର୍ମର ନ କରିବାକୁ ଆହ୍ୱାନ ଦିଆଯାଇଛି। ମାଂସଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ରାୟଗଡ଼ା କଲ୍ୟାଣସିଂହପୁର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯେଉଁ ପୋଷ୍ଟର ରହିଛି ମାଓବାଦୀମାନେ ଲଗେଇଛନ୍ତି, ପୋଷ୍ଟରରେ କଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ ସ୍ୱାତି, 2 ଦିନ ପୂର୍ବରୁ ମଧ୍ୟ କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତ ନିକଟରେ, ଯାହାକି ସମ୍ପୂର୍ଣ୍ଣ ଭାବେ ନିୟମଗିରି ଅଞ୍ଚଳରେ ଯାଉଛି, ସେଠି ମଧ୍ୟ ମାଓ ସଂଗଠନ ମାନେ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଥିଲା। ଯେହେତୁ ମାଓ ସଂଗଠନର ଶହୀଦ ସପ୍ତାହ ଚାଲିଛି, 28 ତାରିଖରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ଚାଲିଛି, ଆଉ ଗୋଟିଏ ଦିନ ରହିଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ମାଓ ସଂଗଠନ ପୋଷ୍ଟର ମାରିଛନ୍ତି। ଆଜି କଲ୍ୟାଣସିଂହପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ବିଶେଷ କରି ଯୋଉ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟକୁ ଯେଭଳି ଭାବେ ପୁଲିସ ଇନଫର୍ମର ସଜଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ସେଥିରୁ ନିବୃତ୍ତ ରହିବାକୁ କହିଛନ୍ତି। ଏବଂ ନିୟମଗିରି ଅଞ୍ଚଳରେ ଯୋଉ ପ୍ରଚୁର ପରିମାଣର ବକ୍ସାଇଟ୍ ରହିଛି, ଯାହାକୁ ନେଇକି ବେଦାନ୍ତ ଉଦ୍ୟମ କରୁଛି, ଚକ୍ରାନ୍ତ କରୁଛି ବକ୍ସାଇଟ୍ ଗୁଡାକ ନେବାକୁ, ତ ନିହାତି ଭାବେ କମ୍ପାନୀ, ବହୁରାଷ୍ଟ୍ରୀୟ କମ୍ପାନୀକୁ ସମ୍ପୂର୍ଣ୍ଣ ବାରଣ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ମାଓ ସଂଗଠନ ପକ୍ଷରୁ। ବାସଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ମରାଯାଇଥିବା ପୋଷ୍ଟରରେ ବିଭିନ୍ନ ସମସ୍ୟାକୁ ନେଇକି, ପୋଲିସର କମ୍ବିଂ ଅପରେସନକୁ ନେଇକି ମଧ୍ୟ ଉଲ୍ଲେଖ ରହିଛି। ସ୍ୱାତି,
ନିରଞ୍ଜନ, ଯେଉଁ ପୋଷ୍ଟର ଜବତ ହେବା ପରେ ବର୍ତ୍ତମାନ ପୋଲିସର କଣ ପଦକ୍ଷେପ ଦେଖୁଛନ୍ତି?
ନିହାତି ଭାବେ ସ୍ୱାତି, ବିଭିନ୍ନ ସମୟରେ ମାଓ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥାଏ। ବିଶେଷ କରି ନିୟମଗିରି ଅଞ୍ଚଳର ପାର୍ସାଲି ପଞ୍ଚାୟତରେ ବିଶେଷ କରି ପୋଷ୍ଟର ଗୁଡାକ ମରାଯାଇଥାଏ। ତ ନିହାତି ଭାବେ ପୋଲିସ ପୋଷ୍ଟରକୁ ଜବତ କରିଛି ଏବଂ ଉକ୍ତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭୟର ବାତାବରଣ ଦେଖାଯାଇଛି। ଯେହେତୁ କଲ୍ୟାଣସିଂହପୁର ସହରରେ ସଦର ମହକୁମାରେ ଏଭଳି ପୋଷ୍ଟର ମରାଯାଇଛି, ପୂର୍ବରୁ ମଧ୍ୟ ବାରମ୍ବାର କଲ୍ୟାଣସିଂହପୁର ସହରରେ ମରାଯାଇଥିଲା।
ନିରଞ୍ଜନ, ଯେହେତୁ ମାଓ ସପ୍ତାହ ଚାଲିଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ ପାଟ୍ରୋଲିଂ କଣ ଦେଖୁଛନ୍ତି?
ନିହାତି ଭାବେ ସ୍ୱାତି, କି ଜିଲ୍ଲା ପୋଲିସ ପକ୍ଷରୁ ଯାହା ଏସପି ଆମକୁ, ରାୟଗଡ଼ା ଏସପି ସୂଚନା ଦଉଥିଲେ କି ଜିଲ୍ଲାରେ ପୁରା ସମସ୍ତ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ଯେହେତୁ ନିୟମଗିରି ଅଞ୍ଚଳରେ ନକ୍ସଲର ଦବଦବା ରହିଛି, ବିଶେଷ କରି ନିୟମଗିରି ଅଞ୍ଚଳ, କଲ୍ୟାଣସିଂହପୁର, ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକକୁ ସଂଲଗ୍ନ କରିକି ନିୟମଗିରି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ରହିଛି। ତ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କମ୍ବିଂ ଅପରେସନକୁ ନିୟମଗିରି ଅଞ୍ଚଳରେ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଜିଲ୍ଲାର ସୀମାନ୍ତ ଦୁଇଟି କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଯୋଉ ସର୍ଚ୍ଚ ଅପରେସନରେ ଜିଲ୍ଲା ପୋଲିସ ସମେତ।
ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ନିରଞ୍ଜନ ଆପଣଙ୍କୁ। ରାୟଗଡ଼ାର କଲ୍ୟାଣସିଂହପୁରରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ମାଓ ପୋଷ୍ଟର ପରେ ବର୍ତ୍ତମାନ ପୋଲିସ ତରଫରୁ ମଧ୍ୟ କମିଂ ଅପରେସନ ଜୋରଦାର କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମାରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ମାଓବାଦୀ ରବୀନ୍ଦ୍ର ଓରଫ ସୋନା ଏବଂ ତାଙ୍କ ପତ୍ନୀ ରୀନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଜିଲ୍ଲାପାଳ ଆଲେକସ ପଲ ମେନନଙ୍କ ଅପହରଣରେ ଏହି ମାଓ ଦମ୍ପତି ସମ୍ପୃକ୍ତ ଥିଲେ। ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ 2008ରୁ ମାଓ ସଂଗଠନରେ ସକ୍ରିୟ ଥିଲେ। 2012 ମସିହାରେ ରବୀନ୍ଦ୍ର ଏସ୍ଟିଏଫ୍ ଉପରେ ଗୁଳି ଚଳାଇଥିବା ବେଳେ ଅନେକ ହିଂସାକାଣ୍ଡରେ ସାମିଲ ଥିଲା। ସେହିପରି 2010 ମସିହାରେ ପୋଲିସ ଉପରେ କରାଯାଇଥିବା ଆକ୍ରମଣରେ ସେ ସାମିଲ ଥିଲା। ତେବେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି।